ଖବର, ଓଡ଼ିଶା ସିଭିଲ ସର୍ଭିସ କମିଶନ ଦ୍ୱାରା ଓସିଏସ୍ ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଅକ୍ଟୋବର ୧୬ ତାରିଖରେ ଓସିଏସ୍ ପ୍ରିଲିମ୍ ପରୀକ୍ଷା ହେବା ନେଇ ଓପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପରୀକ୍ଷା ସମ୍ପର୍କରେ ସବିଶେଷ ବିବରଣୀ ୱେବସାଇଟ୍ରୁ ମିଳିପାରିବ। ତେବେ ଓପିଏସ୍ସି ୱେବସାଇଟ୍ରେ ପରବର୍ତ୍ତୀ ସମୟରେ ବିସ୍ତୃତ ବିବରଣୀ ଦିଆଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଓଡ଼ିଶା ସିଭିଲ ସର୍ଭିସ କମିଶନ ଦ୍ୱାରା ଓସିଏସ୍ ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର ୧୬ ତାରିଖରେ ଓସିଏସ୍ ପ୍ରିଲିମ୍ ପରୀକ୍ଷା ହେବା ନେଇ ଓପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ପରୀକ୍ଷା ସମ୍ପର୍କରେ ସବିଶେଷ ବିବରଣୀ ୱେବସାଇଟ୍ରୁ ମିଳିପାରିବ। ଓପିଏସ୍ସି ୱେବସାଇଟ୍ରେ ପରବର୍ତ୍ତୀ ସମୟରେ ବିସ୍ତୃତ ବିବରଣୀ ଦିଆଯିବ। ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ଓଡ଼ିଶା ସିଭିଲ ସର୍ଭିସ କମିଶନ ଦ୍ୱାରା ଓସିଏସ୍ ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ରାଜେଶ। ରାଜେଶ, ଯଦି ଦେଖିବା ଗୋଟେ ଖୁସିର ଖବର, ଯେଉଁ ପିଲାମାନେ ଓଡ଼ିଶା ସିଭିଲ ସର୍ଭିସ କମିଶନ ଦ୍ୱାରା ପରୀକ୍ଷା ଯେଉଁ ଦେବା ପାଇଁ ଯେଉଁମାନେ ଥିବେ ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ରହିଛି, ଯେଉଁଟାକି ତାରିଖ ଘୋଷଣା କରାଯାଇଛି ପ୍ରିଲିମ୍ ପରୀକ୍ଷା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉମାନେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଓଡ଼ିଶା ପ୍ରଶାସନିକ ଅଧିକାରୀ ସେବା ପାଇଁ ପ୍ରସ୍ତୁତ କରୁଥିବେ, ସେମାନଙ୍କ ପାଇଁ ଗୋଟେ ତାରିଖ ଘୋଷଣା ହେଇଛି। ଖୁସିର ଖବର। ଖୁସି ତ ଆମେ କହିପାରିବା ଏଇଥିପାଇଁ ଯେ ସେମାନଙ୍କୁ ଗୋଟେ ଟାର୍ଗେଟେଡ ଟାଇମ ମିଳିଗଲା ଯେ ଏତିକି ତାରିଖରେ ପରୀକ୍ଷା ହେବ। ମୂଳତଃ ଏମାନେ ସବୁବେଳେ ପ୍ରସ୍ତୁତ କରୁଥାନ୍ତି ନିଜକୁ ସିଭିଲ ସର୍ଭିସ ପାଇଁ। ତେଣୁ ଯେତେବେଳେ ତାରିଖ ଘୋଷଣା ହେଇଯାଏ, ସେମାନଙ୍କୁ ଗୋଟେ ଟାର୍ଗେଟ ଟାଇମ ମିଳିଯାଏ ଏବଂ ସେଇ ଅନୁସାରେ ସେମାନେ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତି ଏବଂ ଅଧିକ ପରିଶ୍ରମ କରନ୍ତି। ତେଣୁ ଯଦି ଦେଖିବା ତାହେଲେ ରାଜ୍ୟରେ ଯୋଉ ପ୍ରଶାସନିକ ସେବା ପାଇଁ ଅଧିକାରୀ ଦରକାର, ୟା ଦ୍ଵାରା ସେ ସବୁ ପୂରଣ ହୋଇପାରିବ। ଏବଂ ଯେହେତୁ ଆହୁରି ଅଛି, ଅକ୍ଟୋବର ମାସ ଅଛି, ଅକ୍ଟୋବର ମାସ 14 ଆଡକୁ ଟେଣ୍ଟେଟିଭ ଡେଟ୍ ତାରିଖ ଘୋଷଣା କରାଯାଇଛି। ତେଣୁ ଗୋଟେ ପ୍ରକାର ଖୁସିର ଖବର, ସମସ୍ତେ ପ୍ରସ୍ତୁତ ହେଇପାରିବେ। ଯେହେତୁ ଏବେ ବର୍ତ୍ତମାନ ଜାଣିଛନ୍ତି ଯେ ଏଜୁକେସନ ଇୟର ବା ଶିକ୍ଷା ବର୍ଷ ଆରମ୍ଭ ହେଇଯାଇଛି, ହାୟର ଏଜୁକେସନ ଏବଂ ଅପର ଏଜୁକେସନ ପାଇଁ ସମସ୍ତେ ପ୍ରିପାରେସନ ଆରମ୍ଭ କଲେଣି। ଏହି ସମୟରେ ଓପିଏସସି ତାର ତାରିଖ ଡିକ୍ଲେୟାର କରିଥିବାରୁ ସମସ୍ତଙ୍କୁ ଏବେଠୁ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ଏବଂ ଓପିଏସସି ଯିଏ କମିଶନ ଅଛନ୍ତି, ଚେୟାରମ୍ୟାନ, ସେ ମଧ୍ୟ ସମସ୍ତଙ୍କୁ ଏବେଠୁ ବେଷ୍ଟ ୱିଶେସ୍ ବା ଶୁଭେଚ୍ଛା ଜଣାଇଛନ୍ତି।
ରାଜେଶ, ସେ ଯେଉଁ ବର୍ତ୍ତମାନ ତାରିଖ ଘୋଷଣା କରାଯାଇଛି, ଏଥିରେ କିଛି ଡେରି ହେଇଯାଇଛି କି ନା ସଠିକ୍ ସମୟରେ ତାରିଖ ଘୋଷଣା କରାଯାଇଛି, ଯେଉଁଟାକି ଯେଉଁ ପରୀକ୍ଷାର୍ଥୀମାନେ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ସୁହାଇବ ବୋଲି ଆମେ କହିପାରିବା?
ନାଇଁ, ଦେଖନ୍ତୁ, ସୁହାଇବ, କାରଣ ଏଇଟା ହଉଛି ପ୍ରଶାସନିକ ସେବା ପାଇଁ ପରୀକ୍ଷା ସମୟରେ ହୁଏ। ଏଇଟାକୁ ଆପଣ ଦେଖିବେ ମାର୍ଚ୍ଚ ଏପ୍ରିଲ ବେଳକୁ ହୁଏ ନାହିଁ। ଏଇଟାର ସମୟ ଯୋଉ ଯଥା ସମୟ ଅଛି ସେଇ ସମୟରେ ହୁଏ। ତେଣୁ ବିଳମ୍ବ ପାଇଁ ଯେ କେହି ଅବଜେକ୍ସନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯୋଉ ସମୟରେ ପରୀକ୍ଷା କରାଯାଏ ହଉଛି ଆଡମିନିଷ୍ଟ୍ରେଟିଭ ସର୍ଭିସର, ସେଇ ସମୟରେ ହିଁ ପରୀକ୍ଷା ଗୋଟେ କରାଯିବା ପାଇଁ ତାରିଖ ବର୍ତ୍ତମାନ ଘୋଷଣା ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା ନାହିଁ।
ତେବେ ରାଜେଶ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଯେତେବେଳେ କୋଭିଡ କଟକଣା ଆମର ରହିଥିଲା ଦୀର୍ଘ 2 ବର୍ଷ ଧରି, ଅନେକ ଆପଣ ଦେଖିଥିବେ ସିଭିଲ ସର୍ଭିସ ପରୀକ୍ଷା ଅନେକ ମାତ୍ରାରେ ଏଥିରେ ମାନେ ପ୍ରଭାବିତ ମଧ୍ୟ ହେଇଥିଲା। ତେବେ ବର୍ତ୍ତମାନ ଏଇ ଯେଉଁ ପରୀକ୍ଷା ହେଉଛି, ଏଥିପାଇଁ ଯେତିକି ସମୟ ଦରକାର ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ, ସେ ସମୟ ତାଙ୍କୁ ମିଳିପାରିବ ବୋଲି ଆମେ ଆଶା କରିବା କି?
ହଁ, ନିଶ୍ଚିତ ଭାବେ। ଏଇଥିପାଇଁ ଆମେ କହିପାରିବା ଯେ ଯୋଉମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହୁଅନ୍ତି, ସେମାନଙ୍କ ପାଇଁ ଅନଲାଇନ ଅଫଲାଇନ ର କିଛି ଗୁରୁତ୍ୱ ନଥାଏ। ସେମାନେ ପ୍ରାଇଭେଟ ଭାବେ କିମ୍ବା ନିଜେ ଇଣ୍ଡିଭିଜୁଆଲି ହଉଛି କୋଚିଂ ସେଣ୍ଟରର ସାହାଯ୍ୟ ନେଇକି ଏମାନେ ପ୍ରିପେୟାର ହୋଇଥାନ୍ତି। ହେବା ସହିତ ନିଜେ ମଧ୍ୟ ଘରେ ରହିକି ଏକ୍ସଟ୍ରା ଟାଇମ ଦେଇକି ଲାଇବ୍ରେରୀରେ ପାଠ ପଢନ୍ତି। ପ୍ରିପାରେସନର କୌଣସି ସମସ୍ୟା ନାହିଁ। ଏଇଟା
ନିହାତି ଭାବେ ରାଜେଶ, ଆମେ କହିପାରିବା ଅକ୍ଟୋବର ୧୬ ତାରିଖକୁ ଓସିଏସ୍ ପ୍ରିଲିମ୍ ପରୀକ୍ଷା ହେବା ନେଇ ଓପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ।